ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ତ ମୁଁ ବାହାରିଲି ପୁଅକୁ ନେଇକି ମେଡ଼ିକାଲ। ତ ଆପଣମାନେ ତ ଦେଖିଥିବେ। ମୁଁ ତମେ ଯିବନି। ତ ଆର ମାସରେ ନେଇକି ଯାଇଥିଲି ପୁଚୁକୁ, ଏ ମାସରେ ପୁଣି ସାର୍ କହିଥିଲେ, କହିଲେ ମାସେ ହେଲେ ଆଉ ଥରେ ତାକୁ ନେଇକି ଆସିବେ। ତ ମାସେ ତାର ପୁରୀ ଯାଇଛି ମେଡ଼ିକାଲ ଯିବାର, ଆଉ ଥରେ ତାକୁ ନେଇକି ଯିବି ଆଜି। କହୁନୁ, କିଏ ମାରୁଛି? ହଁ, ବାଜୁଛି, ରଖିଦେବା ନନାରେ ଗ୍ୟାସଟା, ଗ୍ୟାସ୍ ପମ୍ପଟା। ଏବେ ଟିକେ ରେଡ଼ି ହେବାକୁ ପଡ଼ୁଛି, ତ ସମୟ ଲାଗିବ ଟିକେ। ଇଏ ତ ବାହାରି। ହଁ, ତମେ ଯିବନି? ତମେ ଯିବ କି? ଏଇଠି ବାବା ବାହାରି ସାରିଲେଣି। ନାଇଁ, ତମକୁ କିଏ ନବ କି? ତମକୁ କେହି ନେବେନି। ମାଡ଼ ହବ। ନନା, ଗ୍ୟାସ୍ ପମ୍ପଟା ଦେଇଦେଲୁ। ନନା, ପମ୍ପଟା ଦେଇଦେଲୁ ତୁ। ଦେ, ରଖିଦେବା, ରଖିଦେବା, ଏଇଠି ନେଇକି ଯିବା। ନନା ବାଟରେ କାଳେ ଦବ। ଏଇଟା ପାଟା ଦେ। ସେ ଠିପିଟା ଦେ, ଠିପିଟା ଦେଲୁ ଝିଅ, ଖସି ପଡ଼ିଲା ତଳେ। ଏଇଠି ଲଗେଇଦେ। ତ ଟିକେ ରେଡ଼ି ହେବା ପାଇଁ ସମୟ ଲାଗୁଛି ତ, ଟିକେ ବ୍ୟସ୍ତ ଅଛି।
ତ ମୁଁ କହିଲି ଦାନ୍ତ ଘଷିବାକୁ, କଣ କରୁଛୁ ଏଠି? ହଁ, ଘିଅ ଚାଲ।
ଲାଗିନି। ଚାଲ ଚା ଚା ପୁଛ ଚା।
ଚାଲ।
ମୁଁ କିଛି ବସେଇନି, ଭାତଟା ଖାଲି ଗାଳି ଦେଇଛି। ହଁ, ସାଲେପୁର।
ଏଠୁ ବାହାରିଲେ 2ଟା ନା 3ଟା ବେଳକୁ।
କାଲି ସେଦିନ 10:30ରେ ଘରୁ ଆସିଥିଲେ ଯେ।
ହଁ।
ଆଜି ଟିକେ ଶୀଘ୍ର ଆସିକି ଆମେ ପହଞ୍ଚିଗଲୁ ଆଉ।
ଜମା ଖାଅନି। ରୋଗର ମୁଖ୍ୟ କାରଣ ହେଉଛି ଦୋକାନ ଜିନିଷ, କାରଣ ସଦାବେଳେ ସେଇଟା ପୋଡ଼ା ତେଲରେ କରୁଛନ୍ତି। ଭାରି ଖରାପ ହେଇଥିବା ଜିନିଷ ସବୁ ଦୋକାନରେ ସେମାନେ ଲାଭ କେମିତି କରୁଛନ୍ତି?
ତାପରେ ଆହୁରି କଣ
ନହେଲେ ଏଥର ଆଉ ଯଦି କଥା ନ ମାନୁ, ତୁ ସେମିତି ତୋର କଷ୍ଟ ପାଉଥିବୁ, ମୁଁ ଆଉ ଆସିବିନି।
ଯେତିକିବେଳେ ଯେଉଁ ଡିଫେକ୍ଟ ଖାଦ୍ୟ ଉପରେ କରୁଛି ହେଲା, ମୋତେ କହିବେ। ଆଉ କଥା ଯଦି ନ ହେଲା, ଦ୍ୱିତୀୟ କଥା ହେଉଛି ମେଡ଼ିସିନ ଅବସ୍ଥାରେ ତାର ଭଲ ହେଇ ଆସିଲେ ମେଡ଼ିସିନଟା କମେଇବା ପାଇଁ କେଉଁ ମେଡ଼ିସିନ କଲେ ଧୀରେ ଧୀରେ ଆମେ କମେଇବା, ସେଇଟା ମୋତେ ଜଣେଇଲେ ମୁଁ କହିଦେବି। କେଉଁ ମେଡ଼ିସିନଟା ଖାଲି ମୋତେ ଖାଲି କହିବେ, ଏଇଭଳି ଅବସ୍ଥା ତାର କଣ୍ଡିସନ୍ ଅଛି, ଦେବାକୁ ପଡ଼ିବ କି ନାହିଁ, କେଉଁ ମେଡ଼ିସିନଟା ଧୀରେ ଧୀରେ କମେଇବାକୁ ପଡ଼ିବ। ସେ ମେଡ଼ିସିନ ମାସେ ଦରକାର ପଡ଼ିଲେ ଅଧିକା ଦିନ ବି ଯିବ। ହଁ, ଧୀରେ ଧୀରେ ମେଡ଼ିସିନ କମେଇବ।
ପୁଣି ଆଉ କେବେ ଆସିବ?
ପରେ ଫୋନ୍ କରିବେ ମୋତେ ତାପରେ। ମୁଁ ଯାଉନି, ଆପଣ ସରିଗଲା ମେଡ଼ିସିନ ଆଜି ନାହିଁ, କଣ୍ଡିସନ୍ ଦେଖିବା, ଧୀରେ ଧୀରେ ମେଡ଼ିସିନଟା କମିବା। ସେଇ ମେଡ଼ିସିନ ମାସେ 10 ଦିନ ଯାଉ, 15 ଦିନ ଯାଉ, କେବେ ତାର ମେଡ଼ିସିନ କେବେ କମ୍ପ୍ଲିଟ୍ ହେଉଛି। ସେଇ ଟାବଲେଟ୍ ବର୍ତ୍ତମାନ ମହୁ ସାଙ୍ଗେ ଦୁଇଥର ଖାଇବ ନାହିଁ, ଥଣ୍ଡା କଫ ହେରିକା କିଛି ଆଉ ନାହିଁ। ଥରେ କରିବା ଗୋଟେ ଟାଇମ୍ ମେଡ଼ିସିନ ହେଇଯିବ। ଛୋଟ ପିଲା, କମ୍ ମେଡ଼ିସିନ ନିଆହେଉଛି। ସେ ଭୁବନେଶ୍ୱର ଏମିତି ଅବସ୍ଥା, ସେ ଭୁବନେଶ୍ୱର ଗୋଟେ ସେ ନାକରୁ ପାଣି ବହୁଛି, ସ୍କୁଲରେ ଯାଇ ସାର୍ ବିଗଉଛନ୍ତି।
ତାର ବି ରାତିରେ ରାତିରେ ଏତେ ଉଠୁଛି ପଢ଼ିବା ପାଇଁ।
ପିଲାଙ୍କର ଯଦି ବଡ଼ ପିଲା ହେଲେଣି, ତାଙ୍କ ନାକରୁ ସଦାବେଳେ ବୋହିବ। କିନ୍ତୁ ନନା ପିଲା, ଆଚ୍ଛା, ତାକୁ ବଟିକା ଦେଲା ମାନେ ତାକୁ ତ ମେଡ଼ିସିନ ଦେଲେ ସେଠୁ ଶୁଖେଇଦେବ, ଭିତରେ ରହିଯିବ। ସିଏ ମା ତାର ବ୍ୟସ୍ତ, କେମିତି ଆପଣ ଦିଅନ୍ତୁ, ପୁଅର ନାକରୁ ଆଗେ ବନ୍ଦ ହେଇଯାଉ। ଆରେ ନାକରୁ ବନ୍ଦ ହେଇଯିବ, ସେ ବହୁଛି କାହିଁକି? ପିଲା ସକାଳୁ ଖାଇବନି, ଗୋଟାଏ ପର୍ଯ୍ୟନ୍ତ ସେ ରହିବ। ଏକଥା ତ ସ୍କୁଲରେ ଦେଖୁନାହାନ୍ତି ଯେ ପାଣି ସେ ପିଉନି କ'ଣ, ପାଣି ବୋଟଲ ଦେଉନାହାନ୍ତି, ତାକୁ ଖାଦ୍ୟ ସେ ଖାଉନି, ତାକୁ ଦେଖିବେନି, ଖାଲି ପୁଳାଏ ପାଠ ପେଇଦେବେ, ପୁଣି ପେଟ ଗରମ ହେଇକି ନାକରୁ ପାଣି ବୋହିଲା। ଦୋଷ ହେଲା କ'ଣ? ପିଲାଙ୍କର, ଗାର୍ଡ଼ିଆନଙ୍କର। ଆଉ ସେତିକି ପିଲାଙ୍କୁ ଟିକେ ସ୍କୁଲରେ ଗାଇଡ଼ କରିବନି ମାଷ୍ଟର ଟିକେ, ତମେ ସବୁ ଦେଖିବନି? ଦେଖିବେ।
ସବୁ ଜିନିଷ ଖାଇପାରିବ, ସବୁ ଜିନିଷ ଖାଇପାରିବ, ଫାଷ୍ଟଫୁଡ଼ ଛାଡ଼ିକି।
ବାସ୍, କଥା ସେଇଆ। ଆଉ ଏ ଖରାଦିନ ହେଲେ କୋଲ୍ଡ ଡ୍ରିଙ୍କସ୍, ଫ୍ରିଜ୍ ପାଣି, ଆଇସ୍କ୍ରିମ୍ ପ୍ରଶ୍ନ ନାହିଁ, ନାଁ ଧରିବନି। ତା ନାଁ ଧରିଲେ ଥଣ୍ଡା ଛିଙ୍କ ସର୍ଦ୍ଦି ହେବ। ହେଲା, କେବେ ଆଇସ୍କ୍ରିମ୍ ବିକ୍ରି
ଏବେ 8 ଦିନ ପୁରା ମାନିଯିବ।
କହୁଛି ଗୋଟେ ଖାଇଦେଲେ କ'ଣ ହେଇଯାଉଛି?
ଗୋଟେ ଖାଇଲେ, ଆଇସ୍କ୍ରିମ୍ ନାଁ ଧରିଲେ ପାଟିରେ ଦେଖିବ ତମ ଛିଙ୍କ ହେଉଛି ନାହିଁ ତାପରେ, ବୁଝିପାରୁଛ? ମୁଁ କହିଦେଲିଣି ଏତିକି ତ କହିଲି ନା ବାଟରେ ଛିଙ୍କିବ।
ଜୁତା ପିନ୍ଧୁ।
ଏତେ ମେଡ଼ିସିନ ଆଣିଲୁ ଆମେ, କେତେ ମେଡ଼ିସିନ ଆଣିଲୁ, ଆଉ ଆସିବାକୁ ମନ କରିବୁନି ଏଥରକ, ମାନିକି ଚଳିବୁ ହେଲା। ଶୁଭିଲା? ବାଟରେ କ'ଣ ଖାଇକି ଯିବା, ଆଉ ଖାଇବା ନାହିଁ, ଘରେ ଯାଇକି ଖାଇବୁ। ହଁ, ପିନ୍ଧି, ଜୋତା ପିନ୍ଧି। ହଁ। ସାର୍ ବହୁତ ବଢ଼ିଆ ସେ ବୁଝେଇ ଦେଉଛନ୍ତି ପୁରା। ଇଆଡ଼େ କ'ଣ ଅଛି, ମୁଁ ଟିକେ ଦେଖିଦେଇକି ଆସେ। ଆଉ ଗୋଟେ ଦିଅ।
ହେଲାନି କି? ଜମା ହେଇନି।
ସେ ପୁଅକୁ
ଜମା ହେଇନି।
ନେଇଯିବ।
ଧରେ ଧରେ, ଓହ୍ଲେଇବାକୁ କହିଲେ।
ଆସିଗଲେ। କ'ଣ?
କୋଉଟା ନବ?
ଆଁ?
କୋଉଟା?
ଆରଥର ଏଇଟା ନେଇଥିଲି।
ଆଉ କୋଉଟା ନବ?
ସେଇଆ ଦେଖିବା।
ଛେନା ଗଜା ନା ମ, ଛେନା ଗଜା, ଛେନା ଗଜା ନବ।
ଛେନା ଝିଲି।
ଏଇଟା।
କେତେ ସୁନ୍ଦର ସୁନ୍ଦର ମିଠା ହେଇଛି। ଦେଖିବା ଏପଟେ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ମିଠା, ସାଲେପୁର ରସଗୋଲା।
ଏଗୁଡ଼ା କଣ ନବ କି?
ହୁଁ।
ଏଗୁଡ଼ା କଣ ନବ?
ଏରା ଶୁଖିଲା।
ଏଇ।
ଦେଖିବା ଏଇ କଡ଼ରେ। ଆଣିଲ କହିଲ।
300 ଟଙ୍କା। ଏଇଟା ଦେଲ। 300 ଟଙ୍କା। ଆଁ, ଗୁଡ଼ ନାଇଁ, ଚିନି ବାଲା।
ଚିନି ବାଲା। ଗୁଡ଼ ବାଲା କଣ ଭଲ ଲାଗିବନି?
କେଜାଣି, ମୁଁ ଜାଣିନି।
ଗୁଡ଼ ବାଲା ଭଲ ଦେହକୁ ନା।
ହଁ, ଭଲ ଯେ, ଗୁଡ଼ ବାଲା ଦିଟା ନେଇଦେବା, ଗୁଡ଼ ବାଲା ଦିଟା ନେଇଦେବା ସେ।
ଏଥିରୁ କହୁନ, ଏଥିରୁ 100 ଟଙ୍କାରୁ ସେଥିରୁ କଣ ଖାଇବ କି? କଣ ଖାଇବ ଦେଖିବ।
ଖାଇବୁ ନାଇଁ, ସେ ଆଇସ୍କ୍ରିମ୍ ଗୁଡ଼ା।
ଆଇସ୍କ୍ରିମ୍ ନୁହଁ।
ନାଇଁ, ଆଉ କଣ କୁଲଫି ଫୁଲଫି ଏଗୁଡ଼ା, ଆଉ କଣ?
ଦେଖୁଛି, ମିଠା ବି ଅଛି।
ନାଇଁ, ଆଇସ୍କ୍ରିମ୍ ବା।
ଆଇସ୍କ୍ରିମ୍।
ନାଇଁ, ଆଇସ୍କ୍ରିମ୍ ନାଇଁ।
କ'ଣ କରିବ?
ଦେଇ ଦେ, ଦେଇ ଦେ।
ପଇସା ଦବ କାହାକୁ? ଦେ, ଦେଇକି ଆ ଜଲ୍ଦି। ସବୁ ପଇସା ଦେଇଦେଲୁ? 5 ଟଙ୍କିଆଟା ବି? ହଁ, ହଉ, ଚା ଚା ବସୁନ। ପାଣି ହେଇଯିବ। ହଁ, ଚିକେନ ବିରିୟାନୀ ତ।
ହଁ।
ହୁଁ।
ଭଲ ଲାଗୁଛି।
ଭଲ ଲାଗୁଛି।
ହୁଁ।
ଖାଅ।
ତ ମଙ୍ଗଳବାର ଖାଇବୁନି ବି? ବୁଧବାର ଆସିଥାନ୍ତେ।
ସେ ପନିର ବିରିୟାନୀ ରଖିଛନ୍ତି। ପନିର ବିରିୟାନୀ ଅଛି ଯେ, ପ୍ରାୟ ବିରିୟାନୀ ମୋତେ ଜମା ଇଚ୍ଛା ନାହିଁ ଖାଇବାକୁ।
ଭଲ ଲାଗୁଛି, ଖା।
ତମକୁ ଭଲ ଲାଗିବ, ମୋତେ
ନା, ଭଲ ଲାଗୁଛି।
ଆରଥର ଯୋଉ ଲାଗିଲା ବେକାରିଆ। ଭଲ ଲାଗୁଛି। କହିଲି ଲସି ପିଇବାକୁ, ଆଗ ଲସି ପିଇକି ଆସ ନା ଆଗ ଆମେ ଖାଇଦେବୁ।
ଲସି ପିଇଥିଲେ ଆମେ ଆଉ ଖାଇପାରିଥାନ୍ତୁ? ତମେ ତ ଲସି ପିଇଦବ ନା ଗଲା।
ମୁଁ ମିଠା ଖାଉଛି।
ତ ଇଏ ତ ଏବେ ଏଠି ବିରିୟାନୀ ଖାଇବା ପାଇଁ ବସି ପଡ଼ିଛନ୍ତି, ତ ଖାଉଛନ୍ତି। ମୁଁ ତ ବିରିୟାନୀ ଖାଏନି, ମୋତେ ଭଲ ଲାଗେନି। ସେ ବାପା ପାଇଁ ଖାଉଛନ୍ତି ଆଉ ମୁଁ ଖାଇଲିନି। ସହଜେ ବି ମୋର ମଙ୍ଗଳବାର, ମଙ୍ଗଳବାର ମୁଁ ଖାଏନି ଆମିଷ। ତ ବିରିୟାନୀ ଖାଇବା ପାଇଁ ମୋତେ ଜମା ଭଲ ଲାଗେନି। ଆଉ ଏଠି ମିଲ୍ ନଥିଲା, ତ ମିଲ୍ ଥିଲେ ମୁଁ ଖାଇ ଦେଇଥାନ୍ତି। ମୋତେ ଭୋକ ଲାଗିଲାଣି, କିନ୍ତୁ ଖାଇପାରୁନି। ଗଲେ ଆଉ ଟିକେ ଦେଖିକି ମିଲ୍ ଖାଇଦେବା।
ଭଲ ଲାଗୁଛି।
ଆଉ ଖାଅ ତମେ। ମୁଁ ଯାହା ହେଲେ ବି ମୁଁ ବିରିୟାନୀ ଖାଇବିନି। ଆଜି ବାଧ୍ୟରେ ଆରଥର ଖାଇଦେଲି ନା। ତମେ ପିଇବ କି? ଲସି।
ଦହି ରାବିଡ଼ି ମିକ୍ସଟା ଦବ। ଦହି ରାବିଡ଼ି ମିକ୍ସ ଗୋଟେ।
ଆରେ, ଏଇଠି ପଡ଼ିଯାଉଛି, ସେ ଖାଇ ପାରୁନାହାନ୍ତି। ଏଇଠି ପଡ଼ୁଛି ସବୁ, ଖାଇ ପାରୁନାହାନ୍ତି ଦେ।
ଭିତରକୁ କୁଆଡ଼େ? ହଁ, ସେଇ ଦେଖ, ଯୋଉଟା ମୁଣ୍ଡ କୁଣ୍ଡଉଥିଲା ହେଇ ଇଆଡ଼େ ଦେଖ, ତାର ଛୋଟିଆ ଛୋଟିଆ ଶିଙ୍ଗ ଦିଟା ବାହାରିନି ଏଠି ଟିକି।
ସବୁର ଇଆଡ଼େ ଆସିଲେ।
ହଁ।
ଏଇଠି ସବୁ ବିସ୍କୁଟ ଦଉଛନ୍ତି ବୋଲି ତ ସବୁ ଇଆଡ଼େ ଆସୁଛନ୍ତି।
ହଁ, ଏଇପଟକୁ ଆସୁଛନ୍ତି ତ। ତଳେ ପଡ଼ିଲେ ଏରା କାହିଁ ଖାଉନାହାନ୍ତି?
ଆଉ ତଳେ ସେଇଟା ଜାଲି ଦିଆହେଇଛି ବା, ସେ କେମିତି ଆସିବେ?
ହଁ ରେ।
କେତେ ବିସ୍କୁଟ ବେକାର।
ସେ ମୁହଁ ଗଳଉଛନ୍ତି, ଦେଖିବୁ କେମିତି ମୁହଁ ଗଳଉଛି ପାଉନି ଇଏ। ସେପଟେ।
କେତେ ସୁନ୍ଦର। ତମ ବାଟରୁ ଆସୁ ଆସୁ ଏଠି କଟକ ଡିଅର ପାର୍କ, ଡିଅର ପାର୍କରେ କେତେ ସୁନ୍ଦର। ହଁ, କ'ଣ ପାରିବୁ? ଆଁ, ଏ କ'ଣ ହବ?
ଖାଇବେନି।
ଏଟା ଖାଆନ୍ତି?
ଏଟା ଝାଉଁ ଝାଉଁ ଗଛ, ଏ ଅପୂର୍ବ ଗଛ।
ନାଇଁ, ଥାଉ, ନାଇଁ। ତ ଏବେ ତ ପ୍ରବଳ ଭୋକ ଲାଗିଲାଣି ମୋତେ। ଚାଲନ୍ତୁ କ'ଣ ଟିକେ ଖାଇଦେବା। ତ ଟିକେ ମିଲ୍ ନେଇକି ଏବେ ଖାଇଦେବା। ମୁଁ ତ ବିରିୟାନୀ ଖାଇବିନି, ସିଏ ତ ବାପା ପାଇଁ ବିରିୟାନୀ ଖାଇଲେ, ମୁଁ ତ କିଛି ଖାଇନି। ମୋତେ ପ୍ରବଳ ଭୋକ, ଇଆଡ଼େ ମୁଣ୍ଡ ବିନ୍ଧିଲାଣି ଜୋରସେ। କ'ଣ ଟିକେ ଖାଇଦେଇକି ଘରକୁ ନଗଲେ ଆଉ ଯାଇ ହେବନି, ଏତେ ଜୋରେ ମୋ ମୁଣ୍ଡ ବିନ୍ଧା ହେଉଛି ଯେ। ତ ସାଙ୍ଗମାନେ।